ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Hotel Holiday Resort ପୁରୀର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବ୍ରାଣ୍ଡ ନ୍ୟୁ ଲୋକେସନରେ ଆଣ୍ଡ I bet କି ambience will be as good as the food here. ତ ଆମେ ଆଜି ଆପଣମାନଙ୍କ ପାଇଁ ଆଜ୍ ୟୁଜୁଆଲ୍ କିଛିଟା hand curated, nutrition packed, healthy, at the same time quick recipes ନେଇକି ଫେରି ଆସିଛୁ। ଆମେ ବିଲକୁଲ ବି ଡେରି କରିବାନି, ଏପିସୋଡ଼ଟା ଫଟାଫଟ ସେ ଷ୍ଟାର୍ଟ କରିବା, ଶେଫ୍ଙ୍କ ପାଖକୁ ଯିବା, ଆଜି ଜାଣିନେବା କି ଆଜିର ଦୁଇଟା ହିରୋ ଇନଗ୍ରିଡ଼ିଏଣ୍ଟସ୍ କ'ଣ ହେବାକୁ ଯାଉଛି, ତା ସହିତ ଆମର ହେଲ୍ଦି ହେଲ୍ଦି ରେସିପିଜ୍ ବି କ'ଣ ହେବାକୁ ଯାଉଛି। So without further ado, let's start the episode. Come on, let's go. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ହଲିଡେ ରିସର୍ଟ ପୁରୀରେ ଆଉ ଆମ ସହିତ ଅଛନ୍ତି executive chef Manzoor. Welcome to the show, chef.
ନମସ୍କାର।
ଶେଫ୍, ଆଜି ଆପଣ ଆମକୁ କ'ଣ କ'ଣ ଡିଶେସ୍ କରିକି ଦେଖେଇବେ? ଫାର୍ଷ୍ଟ ଡିଶ୍ଟା କ'ଣ ହେବାକୁ ଯାଉଛି?
ଆମେ ପାଇନାପଲ୍ କବାବ ବନେଇବା। ଯେଉଁଟାକି ନର୍ମାଲି ସମସ୍ତେ ଜାଣିଛନ୍ତି, ପାଇନାପଲ୍ରେ ଆମର ଜୁସ୍ ହୁଏ କି କଟ୍ ଫ୍ରୁଟ୍ ଆମେ ଖାଉଛୁ। ଆଜି ଆମେ ତାକୁ କବାବ ବନେଇକି ଦେଖେଇବା ଦର୍ଶକଙ୍କୁ।
ଗୋଟେ ଡିଫରେଣ୍ଟଲି ପ୍ରେଜେଣ୍ଟ କରିବା। ତ ଶେଫ୍, ପାଇନାପଲ୍ କବାବ ପାଇଁ ଆମେ କ'ଣ କ'ଣ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛେ?
ତ ପାଇନାପଲ୍ ପାଇଁ ଆମେ ଫାଷ୍ଟ ପାଇନାପଲ୍କୁ କାଟିକି ତାକୁ ରଖିଛେ। ତା ପାଇଁ ଦରକାର ଆମକୁ ହ୍ୟାଙ୍ଗ କର୍ଡ଼ ଆଉ salt, chaat masala, black salt, whole jeera powder, tomato sauce, red chilli powder, cashew nut paste, ginger garlic paste, refined oil, cheese ଆଉ କ୍ରିମ୍ର ପେଷ୍ଟ, ହନି।
ତ ଇନଗ୍ରିଡ଼ିଏଣ୍ଟସ୍ ତ ଆମେ ଜାଣିଲେ ଶେଫ୍, ପ୍ରଥମ ଷ୍ଟେପ୍ କ'ଣ ହେବ?
ଆଗେ ଆମେ ଫାଷ୍ଟ ମ୍ୟାରିନେସନ୍ କରିବା ପାଇନାପଲ୍କୁ।
ଶେଫ୍, ଏମିତି ହିଁ ଆମେ ପାଇନାପଲ୍ସକୁ କ୍ୟୁବ୍ସରେ କାଟି ଦେଇଥିବା?
ହଁ।
ଓକେ, ନେକ୍ସଟ କ'ଣ ଆଡ଼୍ ହେବ ଏଥିରେ?
ସଲ୍ଟ ଦିଅନ୍ତୁ।
ଶେଫ୍, ଆମେ ଲଗଭଗ କେତେ ଜଣଙ୍କ ପାଇଁ ଏଇଟା ପ୍ରିପେୟାର କରୁଛେ ଆଉ କେତେ
ଏଇଟା ଆମେ ଗୋଟେ ପ୍ଲେଟ୍ କରୁଛେ। ସଲ୍ଟ ତ ଆଜ୍ ପର୍ ଇଏ ରହିବ।
As per ନେକ୍ସଟ କ'ଣ ଆଡ଼୍ କରିବା?
ଚିଲି ପାଉଡ଼ର ଦେବେ।
ଶେଫ୍, ଏଇଟା ସ୍ପାଇସି ନା ଜଷ୍ଟ ଫର୍ କଲର୍ ଆମେ ୟୁଜ୍ କରୁଛେ ଏଇଟା?
ଏଇଟା ନା, ସ୍ପାଇସି ବି ଟିକେ ରହିବ ଏଥିରେ। ଆପଣ ଖଟା, ମିଠା ଆଉ ରାଗ ରହିବ, ଦୁଇଟା ଯାକ ରହିବ। ତ ଏଥିରେ ଆମେ ଚିଲି ପାଉଡ଼ର ଟିକେ ପକାଇବା। ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା, କାହିଁକିନା ଆମେ ମସଲା ଆଉଥରେ କରିବା। ମସଲାରେ ଏଇଟା ଏତେ ଜଲ୍ଦି ନେବନି ଚିଲି ଆଉ ଲୁଣଟା।
ଶେଫ୍, ଏଇଟା ଆପଣ କହିଲେ କି ଆମେ ପ୍ରି ମ୍ୟାରିନେଟ୍ କରିକି ରଖିବା, ତ ଏଇଟା କେତେ ଟାଇମ୍ ଆମେ ରେଷ୍ଟ କରିବାକୁ ଦେବା? ଏମିତି କିଛି ସ୍ପେସିଫିକ୍ ଟାଇମ୍ ଅଛି?
ହଁ, 15 ମିନିଟ୍ ରଖିବାକୁ ପଡ଼ିବ। ଆଗେ ମ୍ୟାରିନେସନ୍ କରିବାକୁ ପଡ଼ିବ ପୁରା। ଏବେ ଖାଲି ଏଇଟା ଫାଷ୍ଟ ମ୍ୟାରିନେସନ୍ କରିଲି ମୁଁ। ଏଇଟା 5 ମିନିଟ୍ ଆମେ ଏମିତି ଛାଡ଼ିଦେବା। ତା ବାଦେ ଆମେ ମୋତେ ରିଫାଇନ୍ ଅଏଲ୍ ଦିଅନ୍ତୁ।
ଶେଫ୍, ଏଇଠି ତ ଆମେ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛେ।
ହଁ।
If at all ଆମର କେହି ହେଲ୍ଥ କନସିୟସ୍ ଅଛନ୍ତି, ତ ଚାହିଁଲେ ଆଉ କୋଉ ଅଲ୍ଟରନେଟିଭ୍ ଅଲିଭ୍ ଅଏଲ୍ କି କିଛି ବି ୟୁଜ୍ କରିପାରିବେ?
ହଁ, ସାଲାଡ଼ ଅଏଲ୍ ଏସବୁ ୟୁଜ୍ କରିପାରିବେ।
କେତେ ଅଏଲ୍ ନେବା?
ଏଥିରେ ଆମେ ନେବା 2 table spoon oil. Ginger garlic paste ଦେବେ 1 ଟେବୁଲ୍ ସ୍ପୁନ୍। ଏଇଟା ପକାଇବା ଆମେ।
ଶେଫ୍, ଏ ଯେଉଁ ପେଷ୍ଟଟା ପ୍ରିପେୟାର ହେଇଛି, ସେଇଥିରେ ଜିଞ୍ଜର ଆଉ ଗାର୍ଲିକର ପ୍ରପୋର୍ସନ୍ କେମିତି କ'ଣ ଅଛି?
ସେମ୍ ସେମ୍ ଅଛି।
ସେମ୍।
ରେଡ୍ ଚିଲି ପାଉଡ଼ରଟା ଦେବେ।
ଏଇଟା ତାହେଲେ ଗୋଟେ ସେକେଣ୍ଡ ମ୍ୟାରିନେଟ୍ଟା ପ୍ରିପେୟାର ହେଇଛି ତାର।
ହଁ। ଫାର୍ଷ୍ଟ ମ୍ୟାରିନେସନ୍ ଆମର ରହିଗଲା।
ଆଉ
ତ ଏଥିରେ ଆମେ 1 table spoon red chilli powder ଦେବା। ବର୍ତ୍ତମାନ ଆମେ ୟାକୁ ମିଶାଇବା ଯେ କଲର୍ ଆସିଯିବ ବୋଲି।
ନେକ୍ସଟ?
ବ୍ଲାକ୍ ସଲ୍ଟ ଦିଅନ୍ତୁ। ହାଫ୍ ଟି ସ୍ପୁନ୍ ପକାଇବା। ଚାଟ୍ ମସଲା ଇଏ ବି ହାଫ୍ ଟି ସ୍ପୁନ୍ ପଡ଼ିବ।
ସବୁ ପାଉଡର୍ଡ ସ୍ପାଇସେସ୍ ଲଗଭଗ ଆମେ ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛୁ। ନେକ୍ସଟ?
ସଲ୍ଟ।
ଯେହେତୁ ଆମେ ଏଥିରେ ସଲ୍ଟ ପକାଇଛେ, ତ ଏଥିରେ ଏକଦମ ହାଲକା ସଲ୍ଟ ପଡ଼ିବ। ଆମର ଯେଉଁ ଗୋଟା ଜିରା ପାଉଡ଼ର ଅଛି, ସେଇଟାକୁ ଦିଅନ୍ତୁ।
ଏଇଟା ସେଫ୍ ରୋଷ୍ଟେଡ୍ ଜିରା?
ହଁ, ରୋଷ୍ଟେଡ୍। ଏଇଟାକୁ ଆମେ ଫୁଲ୍ ଟେବୁଲ୍ ସ୍ପୁନ୍ ପକାଇବା।
ତ ଆମେ ଫୁଲ୍ ଟେବୁଲ୍ ସ୍ପୁନ୍ ଗୋଟେ ରେଡ୍ ଚିଲି ପାଉଡର ପକେଇଥିଲେ ଆଉ ଏଇଟା ରୋଷ୍ଟେଡ୍ ଜିରା ପାଉଡର।
ବର୍ତ୍ତମାନ ଟମାଟୋ ସସ୍ ଦିଅନ୍ତୁ। ଏଇଟା ବି 1 ଟେବୁଲ୍ ସ୍ପୁନ୍ ପଡ଼ିବ।
ସେଫ୍, ଇନ୍ କେସ୍ ଆମ ପାଖରେ ରେଡ଼ିମେଡ୍ ଯେଉଁ ମାର୍କେଟରେ ଆଭେଲେବଲ୍ ଟମାଟୋ ସସ୍ ନାହିଁ, ତ ଆମେ ତା ସବଷ୍ଟିଚ୍ୟୁଟ୍ରେ ଟମାଟୋ ପ୍ୟୁରି କି ଏମିତି କିଛି ୟୁଜ୍ କରିପାରିବା ନା ଆଉ କେଉଁ ସସ୍ କି ଏମିତି କିଛି?
ହଁ, ଟମାଟୋ ପ୍ୟୁରି ଆମେ ୟୁଜ୍ କରିପାରିବା, କିନ୍ତୁ ସେଥିରେ ଆମକୁ ଟିକେ ସୁଗାର ଆଉ ହନି ଏକ୍ସଟ୍ରା କରିବାକୁ ପଡ଼ିବ।
ତା ଟେଷ୍ଟଟା ସେମିତି ଆସିବ।
ହନିଟା ଦେବେ। ଏଇଟା ବି 1 ଟେବୁଲ୍ ସ୍ପୁନ୍ ପଡ଼ିବ।
ତ ବେସିକାଲି ଗୋଟେ ସଲ୍ଟ, ସ୍ପାଇସି ଆଉ ସ୍ୱିଟ୍ ଟେଷ୍ଟଟା ରହିବ ଓଭର।
ଖଟା ବି ରହିବ ମ୍ୟାମ୍। ଖଟା, ମିଠା, ରାଗ ତିନିଟା ରହିବ। ଆମର ଚିଜ୍ କ୍ରିମ୍ର ପେଷ୍ଟଟା ଦେବେ।
ସେଫ୍, ଆମ ଭ୍ୟୁଅର୍ସକୁ କହିଦିଅନ୍ତୁ ଏ ପେଷ୍ଟଟା କେମିତି ପ୍ରିପେୟାର ହେଇଛି।
ଫ୍ରେଶ୍ କ୍ରିମ୍ 1 ଟେବୁଲ୍ ସ୍ପୁନ୍ ପଡ଼ିଛି ଆଉ 50 ଗ୍ରାମ ଚିଜ୍ ଅଛି। ଏଥିରୁ ଆମେ 1 ଟେବୁଲ୍ ସ୍ପୁନ୍ ପକାଇବା। କାଜୁ ପେଷ୍ଟ ଦେବେ।
ଏଇଟା କେମିତି ପ୍ରିପେୟାର କରୁଛନ୍ତି ସେଫ୍?
ହଁ, ଏଇଟା ଖାଲି କାଜୁଟା ସୋକ୍ କରିକି ପେଷ୍ଟ ହେଇଛି।
ଏଥିରେ ଆଉ କିଛି ଫ୍ଲେଭରିଂ ଆଡ଼୍ ହେଇନି, ଖାଲି କାଜୁ?
ନା, ଖାଲି କାଜୁ ଅଛି। ଏଥିରୁ ଆମେ 1 ଟେବୁଲ୍ ସ୍ପୁନ୍ ପକାଇବା। ବର୍ତ୍ତମାନ କର୍ଡ଼ ଦେବେ। ଏଇଟା ହ୍ୟାଙ୍ଗ କର୍ଡ଼ ଅଛି, ଯେଉଁଟାକି 4 ଘଣ୍ଟା ବାନ୍ଧିକି ରଖିବାକୁ ପଡ଼ୁଛି କପଡ଼ାରେ।
ଲିକ୍ୱିଡ଼ଟା ଡ୍ରେନ୍।
ହଁ, ଡ୍ରେନ୍ କରିବା ପାଇଁ।
ଏଥିରୁ କେତେ?
ଏଥିରୁ ଆମେ ଦେବା ହାଫ୍ ଟେବୁଲ୍ ସ୍ପୁନ୍। ବର୍ତ୍ତମାନ ଆମେ ଏସବୁ ମିକ୍ସ କରିବା।
ଗୋଟେ ଥିକ୍ ପେଷ୍ଟ ତାକୁ କୋଟ୍ କରିବା ପାଇଁ।
ବର୍ତ୍ତମାନ ଆମର ମସଲା ହେଇଯାଇଛି ଏଇଟା। ୟାକୁ ଆମେ 15 ମିନିଟ୍ ଛାଡ଼ିଦେବା।
ତ ଆମେ ଫାର୍ଷ୍ଟ ମ୍ୟାରିନେଟ୍ ପରେ ବି 15 ମିନିଟ୍ସ ରେଷ୍ଟ ଦେଉଥିଲେ, ତାପରେ ସେକେଣ୍ଡ ମ୍ୟାରିନେଟ୍ ପରେ ବି ସେମ୍?
ମାନେ ଫାର୍ଷ୍ଟ ମ୍ୟାରିନେସନ୍ ପରେ ଆପଣ 5 ମିନିଟ୍ସ ଟାଇମ୍ ଦେବେ।
5।
ତ ବର୍ତ୍ତମାନ ଆମର ଫ୍ରାଏ ପ୍ୟାନ୍ଟା ଗରମ ହେଇଗଲାଣି। ରିଫାଇନ୍ ଅଏଲ୍ ଦେବେ। ଏଥିରେ ତେଲ ବେଶୀ ଦେବା ଦରକାର ନାହିଁ। ଆମେ 1 ଟେବୁଲ୍ ସ୍ପୁନ୍ ପକାଇଲେ ଯେ ଏଇଟା ତଳେ ନା ଲାଗି ନଯାଉ ବୋଲି କେବଳ ତା ପାଇଁ ଆମେ ୟୁଜ୍ କରୁଛେ। ହେଲ୍ଥ କନସିୟସ୍ ଯିଏ ବି ରହିବେ, ସିଏ ଏଥିରେ ଆରାମରେ କରିକି ଖାଇପାରିବେ। ଏବେ ଆମର ଅଏଲ୍ ବି ହିଟ୍ ହେଇଯାଇଛି, ତ ଆମେ ୟାକୁ ଧୀରେ ଧୀରେ ଏଥିରେ ଛାଡ଼ିବା।
ସେଫ୍, ଆମେ ଏଇଟା ଯଦି ଫ୍ରାଇଂ ପ୍ୟାନ୍ରେ କରୁଛେ ତ ଆମର ଫ୍ଲେମ୍ଟା କେମିତି ରହିବ? ହାଇ ରହିବ ନା ମିଡ଼ିୟମ୍ ରହିବ, କେମିତି ରହିବ?
ଏବେ ହାଇ ରହିବ। ଯେତେବେଳେ ଆମେ ପକାଉଛେ, ଟିକେ ସେଟା ତଳେ ହେଇସାରିଲା ପରେ ଆମେ ତାକୁ ସ୍ଲୋ କରିଦେବା।
ଲଗଭଗ କେତେ ଟାଇମ୍ ଲାଗିବ ଫ୍ରାଇଂ ପ୍ୟାନ୍ରେ କରିବାକୁ?
ଫ୍ରାଇଂ ପ୍ୟାନ୍ରେ ବି ଆପଣଙ୍କୁ ସେଇ 5ରୁ 7 ମିନିଟ୍ ଲାଗିବ।
ସେଫ୍, ବାଇ the time ଏଇଟା କୁକ୍ ହେଉଛି, ଆପଣ ଆମକୁ ହଲିଡେ ରିସର୍ଟ ବିଷୟରେ କିଛି କୁହନ୍ତୁ। ଆପଣଙ୍କର ଟେନ୍ୟୁର୍ କେତେ ରହିଲାଣି ଆଉ ଆପଣଙ୍କର ସର୍ଭିଂ ଏକ୍ସପିରିଏନ୍ସ। ଆଉ ମୁଁ ତ ଦେଖିଲି Holiday Resort has a lit ambience and I am expecting କି food B as good as ambience ହେଇଥିବ। I can bet on that. ତ ଆପଣମାନେ ଯଦି ଆପଣଙ୍କର ଗେଷ୍ଟସ୍ ଆସୁଛନ୍ତି, ତ କେଉଁ ଡିଶ୍ଟା ଏମିତି ପପୁଲାର ଥିବ କି ଆପଣଙ୍କ USP ଥିବ, ଯେଉଁଟା ଆଉ କେଉଁଠି ମିଳୁନଥିବ ବଟ୍ ଲୋକ ଆସନ୍ତି ହଲିଡେ ରିସର୍ଟକୁ, ତା ବିଷୟରେ କିଛି କୁହନ୍ତୁ।
ମୋର ତ ଫାଷ୍ଟ ଏଠି 10 ବର୍ଷ ପାଖାପାଖି ହେଇଗଲାଣି ଏଠି ଜବ୍ କରିବା।
Almost a decade then.
ତ ଏଥିରେ ଆମର ଏଇଠି ସ୍ପେଶାଲାଇଜେସନ୍ ଯେଉଁ ଅଛି, ସବୁଠୁ ବେଶୀ ପସନ୍ଦ କରନ୍ତି ଆମର ଚାଇନିଜ୍, ଯେଉଁଟାକି ଆମେ ଆଜି ପ୍ରନ୍ ବଟରଫ୍ଲାଏ ଦେଉଛେ ସେଇଟା।
ନେକ୍ସଟ ଡିଶ୍ ରହିବ ସେଇଟା?
ହଁ। ଆଉ ସିଗ୍ନେଚର୍ ଡିଶ୍ ହେଉଛି ମୋର ଚିକେନ୍ ଆକବରୀ କବାବ ଅଛି ଆଉ ଚିକେନ୍ ପଟିଆଲା, ଯେଉଁଟା ଇଣ୍ଡିଆନ୍ ଆମର ରହୁଛି। ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଗଲା। ଆମେ ଫ୍ଲେମ୍ଟା ବନ୍ଦ କରିଦେବା। ଗାର୍ନିସିଂ ପ୍ଲେଟ୍ଟା। ମ୍ୟାମ୍, ଏଇଟା ଏବେ ରେଡ଼ି ହେଇଯାଇଛି।
ଆପଣ ଏଟାକୁ ଟେଷ୍ଟ କରନ୍ତୁ।
Thank you so much, chef. So viewers, ଆପଣମାନେ ଦେଖିପାରୁଥିବେ କେତେ ୱେଲ୍ ପ୍ରେଜେଣ୍ଟେଡ୍ ପ୍ଲେଟ୍ ଥିଲା। ଗୋଟେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଆମେ କ୍ୟୁକମ୍ବର ୟୁଜ୍ କରିଛେ, but the presentation is very appetizing. ତାକୁ ଦେଖିକି ହିଁ, ପ୍ଲେଟ୍କୁ ଦେଖିକି ହିଁ ଭୋକ ବଢ଼ିଯିବ। ତ I କାଣ୍ଟ ୱେଟ୍, ମୁଁ ଆପଣଙ୍କୁ ଟ୍ରାଏ କରି କହୁଛି କେମିତି ଲାଗୁଛି ପାଇନାପଲ୍ କବାବ। ବହୁତ ହି ଅନୟୁଜୁଆଲ୍ ଟେଷ୍ଟ ଅଛି ସେଫ୍, ଯେହେତୁ ପାଇନାପଲ୍କୁ ଏ ଫର୍ମରେ ଆପଣମାନେ ବହୁତ ଅନକମନ୍ ଏଇ ଡିଶ୍ଟା ଖାଇନଥିବେ I guess. ଆଉ ଆପଣ ଯେଉଁ କହିଲେ ଗୋଟେ ପରଫେକ୍ଟ ବାଲାନ୍ସ ଅଛି ସାୱାରନେସ୍ର, ଆମର ସ୍ପାଇସିନେସ୍ର, ଯେହେତୁ ଆମେ ଚିଲି ପାଉଡ଼ର ୟୁଜ୍ କରୁଛେ, ଆଣ୍ଡ ଅଲସୋ ଆପଣ ଏଠି ଯେଉଁ କ୍ୟାସ୍ୟୁ ପେଷ୍ଟଟା ଆଡ଼୍ କରିଛନ୍ତି, ତା ସହିତ କ୍ରିମ୍ ଚିଜ୍, ତ ଏଇଟା ଗୋଟେ ରିଚନେସ୍ ବି ଆଡ଼୍ କରିଦେଉଛି।
ଆଜ୍ଞା।
ସେ କବାବ ବାଲା ଆମର ଯେଉଁ ରେଗୁଲାର ବିଲିଫ୍ ଅଛି କି ଇଣ୍ଡିଆନ୍ କବାବ ଟିକେ ରିଚ୍ ହେବା ଦରକାର, ଅଏଲି ଆଣ୍ଡ ଅଲ୍ that, ତ ସେମିତି ବି ପୁରା ପରଫେକ୍ଟ ଅଛି।
ହଁ ଆଜ୍ଞା।
ଜମା ବି କମ୍ପ୍ଲେନ୍ସ ତ ମୋତେ ନାହିଁ ଫ୍ରୁଟ୍କୁ ଗୋଟେ କବାବ ଫର୍ମରେ ଖାଇବା। ଆଣ୍ଡ I think ଆପଣମାନ ସମସ୍ତଙ୍କୁ ଏଇଟା ଆପଣଙ୍କ ଷ୍ଟାର୍ଟରରେ ବିଲକୁଲ ହିଁ ଇନକ୍ଲୁଡ଼ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ, ଯାହାକୁ ବି ଆପଣ ସର୍ଭ କରିବେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ବାଇ the time ମୋ ପ୍ଲେଟ୍ ଫିନିଶ୍ କରୁଛି, ପ୍ରପରଲି ଏନ୍ଜୟ କରୁଛି, ଆପଣମାନେ ଲେଖି ରଖନ୍ତୁ ପାଇନାପଲ୍ କବାବରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଆଉ ତା ସହିତ ୟାର ପ୍ରପୋର୍ସନ୍, ସାଇଜ୍, ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍ ବି। ପାଇନାପଲ୍ କବାବରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ସପୁରୀ, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, କ୍ରିମ୍ ଚିଜ୍ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ, ଦହି, ଟମାଟୋ ସସ୍, ମହୁ, ଲୁଣ ଆଉ ତେଲ। ପାଇନାପଲ୍ କବାବର nutrition composition per 100 gram portion size: energy 110.1 kilocalories, carbohydrate 7.34 grams, protein 1.89 grams and total fat 7.99 grams. Chef, next ଆମେ କ'ଣ ଶିଖିବା?
ଏବେ ଆମେ ପ୍ରନ୍ ବଟରଫ୍ଲାଏ ବନାଇବା।
ପ୍ରନ୍ ବଟରଫ୍ଲାଏ। ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ଆମେ ପ୍ରନ୍ ନେଇଛେ, ତା ବାଦେ ସଲ୍ଟ ଅଛି, ବଟର୍ ଅଛି, ଇଏ ଅଛି ଆମର କର୍ଣ୍ଣଫ୍ଲୋର୍ ଅଛି, ଓନିଅନ୍ ଅଛି, capsicum, green chilli, refined oil, seasoning sauce, garlic, ginger, roasty powder, lemon, broccoli.
Okay, ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆମେ ପ୍ରିପେୟାର କରିବା ପ୍ରନ୍ ବଟରଫ୍ଲାଏ। ତା ନାଁଟା ଏମିତି କାହିଁକି ଦେଇଛନ୍ତି ସେଫ୍, ପ୍ରନ୍ ବଟରଫ୍ଲାଏ?
ହଁ, ପ୍ରନ୍ ବଟରଫ୍ଲାଏ ଆମେ ପ୍ରନ୍ଟାକୁ ଏବେ ବଟରଫ୍ଲାଏ ଭଳିଆ ଆମେ ତାକୁ ଫ୍ଲାଟ୍ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ।
ଆଚ୍ଛା, ଓକେ, ତ ପ୍ରଥମ ଷ୍ଟେପ୍ ସେଇଟା ହିଁ ହେବ।
ହଁ, ତ ପ୍ରନ୍ଟାକୁ ଆମେ ଚିରା ମାରିକି ରଖିଛେ।
ଓକେ।
ୟାକୁ ଆମେ ବଟରଫ୍ଲାଏ ଭଳିଆ କରିବା ପାଇଁ ଯେମିତି ଏଇଟା ଫ୍ଲାଟ୍ ହେଇଗଲା ପରେ ଯେମିତି ଆପଣ ପ୍ରଜାପତି ରହେ, ସେଭଳିଆ ଆମେ 8 ପିସ୍ ଏମିତି ଗୋଟେ ଗୋଟେ କରି ରେଡ଼ି କରିଦେବା।
ଓକେ।
ୟାକୁ ଚିରା ମାରିକି ଆମେ ଏବେ ବଟରଫ୍ଲାଏ ଭଳିଆ ୟାକୁ କଲେ।
ଓକେ।
ବ୍ୟାଟରଟା ଦିଅନ୍ତୁ। ଏଇଟା
ସେଫ୍, ଏ ବ୍ୟାଟରରେ କ'ଣ କ'ଣ ୟୁଜ୍ ହେଇଛି?
କର୍ଣ୍ଣଫ୍ଲୋର୍, ମଇଦା, ସଲ୍ଟ, ରୋଷ୍ଟି ପାଉଡ଼ର।
ଆଚ୍ଛା, ଏଇ ଯେଉଁ ରୋଷ୍ଟେଡ୍ ପାଉଡ଼ର ମାନେ ସେଟା କ'ଣ ଏକ୍ଜାକ୍ଟଲି?
ସେଇଟା ଆକ୍ଚୁଆଲି ଏବେ ଆଉ ଅଜିନୋମୋଟୋ ଲାଗୁନି, ତ ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରୋଷ୍ଟି ପାଉଡ଼ର ସେଇଟା ୟୁଜ୍ ହେଉଛି ଚାଇନିଜରେ।
ହୁଁ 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 ଆଚ୍ଛା, ତ ଆମର ଏଇଟା ଆଭେଲେବଲ୍ ଅଛି କମର୍ସିଆଲି ବାହାରେ କେଉଁଠି ବି ଆମେ ମିଳୁଛି?
ହଁ, ସବୁଠି ମିଳୁଛି।
ଓକେ, ତ କେତେ କେତେ ପ୍ରପୋର୍ସନ୍ ଆମେ ସେଇଟା ୟୁଜ୍ କରିଛେ, ମଇଦା, କର୍ଣ୍ଣଫ୍ଲୋର୍ ଆଉ ରୋଷ୍ଟେଡ୍ ପାଉଡ଼ର?
ତ ଏଥିରେ କର୍ଣ୍ଣଫ୍ଲୋର୍ ଅଛି 30 ଗ୍ରାମ, ହଁ, ମଇଦା ଅଛି 20 ଗ୍ରାମ, ରୋଷ୍ଟି ପାଉଡ଼ର ହେଉଛି ହାଫ୍ ଟି ସ୍ପୁନ୍, ଆଉ ସଲ୍ଟ ହେଉଛି ଆଜ୍ ପର୍ ଟେଷ୍ଟ।
30 ଗ୍ରାମ, ଓକେ। ହୁଁ ହୁଁ ଆଚ୍ଛା, ତାକୁ ସେଫ୍ ଏମିତି ବ୍ଲେଣ୍ଡ କରାହେଇଛି ନା ଖାଲି ମିକ୍ସ?
ହଁ, ବ୍ଲେଣ୍ଡ କରାହେଇଛି।
ବ୍ଲେଣ୍ଡ କରାହେଇଛି ଗୋଟେ ସ୍ମୁଥ୍ ପେଷ୍ଟ ହେଲା ପର୍ଯ୍ୟନ୍ତ।
ହଁ,
ସେଇ ପେଷ୍ଟରୁ କେତେ ନେଉଛେ ଆମେ ସେଫ୍ ଏଥିରେ?
ଆମେ ଏଥିରୁ 3 ଟେବୁଲ୍ ସ୍ପୁନ୍ ନେବା।
ଆଚ୍ଛା, ଆମେ ପ୍ରନ୍ ଲଗଭଗ କେତେ ଜଣଙ୍କ ପାଇଁ ପ୍ରିପେୟାର କରୁଛେ ଆଜି?
ଇଏ 8 ପିସ୍ ରହୁଛି ଗୋଟେ ପର୍ସନରେ।
ଗୋଟେ ପୋର୍ସନ୍, ଓକେ।
ହଁ, ତ ଏହାକୁ 2 ଜଣ ଆରାମରେ ଖାଇପାରିବେ। ବର୍ତ୍ତମାନ ଆମେ ଇଏ ବ୍ୟାଟର ସହ ଆମେ ଏହାକୁ 15 ମିନିଟ୍ ରଖିଦେବା, ତ ଇଏ ଅବଜର୍ଭ କରିନେବ ତାର,
ଏଇଟା 15 ମିନିଟ୍ ରେଷ୍ଟ। ଆଚ୍ଛା, ପ୍ରନ୍ରେ ପୂର୍ବରୁ କିଛି ସ୍ପାଇସେସ୍ ନଥିଲା, ଖାଲି ଆମେ ବ୍ୟାଟରଟା ଗୋଳେଇଛେ।
ତାପରେ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ନା, ଖାଲି ବ୍ୟାଟରଟା।
ସେଫ୍, ଏଇଟା ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି।
ହଁ, ଏଇଟା ଆମେ ପ୍ରନ୍ ଫ୍ରାଏ କରିବା ପାଇଁ
ଆଚ୍ଛା, ଏଇଟା ମାନେ ଡିପ୍ ଫ୍ରାଏ ହେବ ନା ସାଲୋ ଫ୍ରାଏ? ଡିପ୍ ଫ୍ରାଏ ହେବ।
ଡିପ୍ ଫ୍ରାଏ ହେବ।
ଆଚ୍ଛା ସେଫ୍, ଏଇଟା ତ ଆମେ ପ୍ରନ୍ରେ କରୁଛେ। ଯଦି ଆମେ ଆଜ୍ ଦ ଡିଶ୍ର ନେମ୍ ହେଲା ଆମର ପ୍ରନ୍ ବଟରଫ୍ଲାଏ, ତ ଆମେ ପ୍ରନ୍ରେ କରୁଛେ, that two ଆମେ ବଟରଫ୍ଲାଏ ସେପ୍ରେ ତାକୁ ଦେଇଛେ already. Keeping aside the shape, ଯଦି ଆମେ ଇନଗ୍ରିଡ଼ିଏଣ୍ଟ ହିସାବରେ ପ୍ରନ୍କୁ ସବଷ୍ଟିଚ୍ୟୁଟ୍ କେଉଁଥିରେ କରିପାରିବା?
ଚିକେନ୍ ବି କରିପାରିବା ଆମେ।
ସବୁ ଜିନିଷର ଇନଗ୍ରିଡ଼ିଏଣ୍ଟ ସେମ୍ ରହିବ ନା?
ହଁ, କିନ୍ତୁ ବଟରଫ୍ଲାଏ ଆଉ ନାଁ ରହିବନି, ସେଇଟା ବଟର ଗାର୍ଲିକ୍ ରହିବ।
ନା ରହିବନି। Of course.
ଶେଫ୍, ଆମେ କେମିତି ଜାଣିବା କି ତେଲର ଏବେ ପରଫେକ୍ଟ ଅଛି ଟେମ୍ପରେଚର, ଆମେ ପକେଇବା ବୋଲି?
ନାଇଁ, ତେଲ ଏବେ ଗରମ ହେଇନି ଠିକରୁ। ଗରମ ହେଲେ ସାଇଡ଼ରୁ ଆପଣଙ୍କର ସେ ଆଗେ ଫ୍ଲୋଟିଂ ହେବା ଆରମ୍ଭ ହେଇଯିବ।
ଆଚ୍ଛା, ଫ୍ୟୁମ୍ସ ବି ଆସିବ। ଓକେ।
15 ମିନିଟ୍ ହେଇଗଲା ବର୍ତ୍ତମାନ ଆମର ପ୍ରନ୍ ମ୍ୟାରିନେସନ୍ ହେବା ପାଇଁ ତେଲ ବି ଗରମ ହେଇଗଲା।
ହୁଁ ହୁଁ ଆଉ ତେଲ ବି ଗରମ ହେଇ ଆସିଲାଣି।
ଏବେ ଆମେ ଫ୍ରାଏ କରିବା ୟାକୁ।
ଲଗଭଗ କେତେ ଟାଇମ୍ରେ ଏଇଟା ରେଡ଼ି ହେଇଯିବ ଶେଫ୍, ଆଉ କେମିତି ଜାଣିବା କି ଏବେ ଏଇଟା ଫୁଲି ପ୍ରିପେୟାର୍ଡ ହେଇଯାଇଛି ବୋଲି?
5 ମିନିଟ୍ ହେଇଯିବ। ଏବେ କଲର୍ ଟିକେ ଆସିଯିବ।
ତା କଲର୍ ଆସିଯାଇଛି।
ସେ ସେପଟେ ଫ୍ରାଏ ହେଉଛି, ଆମେ ଏପଟେ ୟାର ସସ୍ଟା ରେଡ଼ି କରିଦେବା।
ଆଚ୍ଛା ଶେଫ୍, ଏଇଟା ଗୋଟେ ବେସିକାଲି ସତେ ହେବ କି ଏଟାକୁ?
ହଁ, ଏଟା ଟସ୍ ହେବ।
ଆଚ୍ଛା।
ବର୍ତ୍ତମାନ ତେଲ ଦିଅନ୍ତୁ ମୋତେ। ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ପକାଇବା।
ଓକେ। ଯେହେତୁ ଆମ ପ୍ରନ୍ଟା ଅଲରେଡ଼ି ଡିପ୍ ଫ୍ରାଏଡ଼୍ ଅଛି, ତ ସେଇଥିପାଇଁ ଆମେ ସସ୍ରେ ଏତେ ଅଏଲ୍ ୟୁଜ୍ କରିନୁ।
ହଁ, ତାପରେ ୟା ପରେ ଆମେ ପକାଇବା, ସେଥିରେ ବଟର୍ ବି ଦେବା।
ଆଚ୍ଛା,
ଦେଖନ୍ତୁ କେତେ ସୁନ୍ଦର ସେମିତି ପ୍ରନ୍ ହେଇକି ଅଛି, କିଛି ଏଟା ଖୋଲିବାର ନାହିଁ।
କିଛି ବି ଖୋଲିନି ଆଉ ତା କଲର୍ ବି ବହୁତ ବ୍ୟୁଟିଫୁଲ୍ ଦିଶୁଛି, ଯେଉଁ ଟିକେ ଟିକେ ଅରେଞ୍ଜିସ୍ ଲାଗୁଛି ପ୍ରନ୍ ଗୁଡ଼ା ଆଉ ତା ବ୍ୟାଟରଟା ପୁରା ହ୍ୱାଇଟ୍ ଅଛି।
ବର୍ତ୍ତମାନ ମୋତେ ଜିଞ୍ଜର ଦିଅନ୍ତୁ। ଏପଟେ ଅଏଲ୍ ଆମର ଗରମ ହେଇଗଲାଣି।
ଜିଞ୍ଜର ଆଉ ଗାର୍ଲିକ୍ ଆମେ ପୁରା ଫାଇନଲି ଚପ୍ କରିଦେଇଛେ।
ହଁ, ଜିଞ୍ଜର ଆମେ 20 ଗ୍ରାମ ପକାଇବା, ଗାର୍ଲିକ୍ 50 ଗ୍ରାମ।
ଓକେ, ଟିକେ ଅଧିକା ଗାର୍ଲିକ୍।
ହଁ, ଗାର୍ଲିକ୍ର ଫ୍ଲେଭର୍ ଅଧିକା ଟିକେ ରହିବ।
ମୋତେ ବି ପର୍ସନାଲି ଗାର୍ଲିକ୍ ଫ୍ଲେଭର୍ ବହୁତ ଭଲ ଲାଗେ ଡିଶେସ୍ରେ।
ଗ୍ରୀନ୍ ଚିଲି ଦେଇଦେବେ।
ଗ୍ରୀନ୍ ଚିଲି ହଉ କି ଆମର କ୍ୟାପ୍ସିକମ୍, ଅନିଅନ୍ କି ବ୍ରକଲି, ସେଗୁଡ଼ା ଟିକେ କୋର୍ସଲି ଚପ୍ ହେଇଛି, ଏତେ ଫାଇନ୍ ହେଇନି ଯେମିତି ଆମେ।
ହଁ, ନାଇଁ, ଏ ଗ୍ରୀନ୍ ଚିଲି ଯେମିତିକି ପୁରା ଫାଇନଲି ଚପ୍ କରିଦେଲେ ଯାହାକୁ ପସନ୍ଦ ନୁହଁ ରାଗ ଖାଇବା, ହଁ, ସେଟାକୁ ସେ ସାଇଡ଼୍।
ହୁଁ ହୁଁ ସିଏ ସେପାରେଟ୍ କରିକି ଖାଇପାରିବ।
ବର୍ତ୍ତମାନ ଆମର ପ୍ରନ୍ଟା ହେଇସାରିଲାଣି, ଆମେ ୟାକୁ କାଢ଼ିଦେବା।
ବଢ଼ିଆ ବ୍ୟୁଟିଫୁଲ୍ କଲର୍ଟା ବି ଆସୁଛି।
ଆମେ ଏହାର ଫ୍ଲେମ୍ ବନ୍ଦ କରିଦେବା।
ଶେଫ୍, ଆମେ ଯେଉଁ ଏଇଠି ଗାର୍ଲିକ୍ ଚିଲି ଏଇଟା ସବୁ ସତେ କରୁଛେ ଏଇଠି, ତାକୁ କ'ଣ ପୁରା ରୋଷ୍ଟ କରିବା ଦରକାର ନା ଟିକେ ର ଥିବ?
ନାଇଁ, ଟିକେ ରହିବ।
ଆଚ୍ଛା।
ବର୍ତ୍ତମାନ ମୋତେ ପିଆଜ ଦିଅନ୍ତୁ, ଏଠି ଅଛି। ଏ ତ ଆମର ବ୍ଲାଞ୍ଚ ହେଇଯାଇଛି।
ଶେଫ୍, ଅନିଅନ୍ଟା ଆପଣ ଏମିତି ତାର ପାଖୁଡ଼ା କାଢ଼ିକି ବ୍ଲାଞ୍ଚ କରାହେଇଛି।
କ୍ୟାପ୍ସିକମ୍, ହଁ,
କ୍ୟାପ୍ସିକମ୍ଟା ର ନା ଏଇଟା ବି ବ୍ଲାଞ୍ଚ ଅଛି?
ଇଏ ବି ବ୍ଲାଞ୍ଚ ଅଛି।
ଆଚ୍ଛା,
ବ୍ରୋକୋଲିଟା ବି ବ୍ଲାଞ୍ଚ ଅଛି, ସେଟା ବି ଦେଇଦେବେ। ଏଇଟା ହଁ,
ତ ସବୁ ଭେଜିଟେବଲ୍ସ ବ୍ଲାଞ୍ଚଡ ଅଛି। କେତେ ଟାଇମ୍ ଲଗଭଗ ଆମେ ଗରମ ପାଣିରେ ୟାକୁ ବ୍ଲାଞ୍ଚ କରିବା?
ବାସ୍ 2ରୁ 3 ମିନିଟ୍।
ଆଚ୍ଛା ଶେଫ୍, ବ୍ଲାଞ୍ଚ କଲାବେଳେ କିଛି ସଲ୍ଟ କି ଏମିତି କିଛି ସ୍ପାଇସେସ୍ ଆଡ଼୍ ହେଇଛି ସେଠି ନା ନର୍ମାଲ?
ନାଇଁ, କିଛି ନାହିଁ, ଖାଲି ନର୍ମାଲ୍ ସେ ବ୍ଲାଞ୍ଚ ହେଇଛି।
ଆଚ୍ଛା।
ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା ଏଥିରେ।
ହୁଁ
ଫ୍ଲେମ୍ ସ୍ଲୋ କରିବା।
ହୁଁ
ସଲ୍ଟ ଦିଅନ୍ତୁ। ସଲ୍ଟ ବି କମ୍ ପକାଇବାକୁ ପଡ଼ିବ, କାହିଁକିନା ୟା ପରେ ଆମେ ବଟର୍ ପକାଇବା।
ଆଚ୍ଛା,
ରୋଷ୍ଟି ପାଉଡ଼ର ପକାଇବା ଆମେ ହାଫ୍ ଟି ସ୍ପୁନ୍।
ଏଇ ରୋଷ୍ଟେଡ୍ ପାଉଡ଼ର ଅଲରେଡ଼ି ଥିଲା ଆମ ବ୍ୟାଟରରେ, ଯେଉଁଟାକି ଆମେ ପ୍ରନ୍ଟା ଫ୍ରାଏ କରୁଛେ।
ହଁ,
ଗୋଟେ ଟି ସ୍ପୁନ୍। ଓକେ, ଆଉ କ'ଣ ଦେବି ଶେଫ୍?
ବର୍ତ୍ତମାନ ଏଥିରେ ଆମେ ପ୍ରନ୍ ପକାଇଦେବା। ସିଜନିଂ ସସ୍ ଟିକେ ଦିଅନ୍ତୁ।
ଶେଫ୍, ଏଇ ସସ୍ଟା ୟୁଜୁଆଲି ଏମିତି ସିଜନିଂ ସସ୍ କହିଲେ ଆଭେଲେବଲ୍ ହେଇଯିବ ମାର୍କେଟରେ ନା ଏମିତି କିଛି ସ୍ପେସିଫିକ୍?
ହଁ, ମାର୍କେଟରେ ମିଳୁଛି।
ଆଚ୍ଛା।
ଏଟାକୁ ଆମେ 1 ଟି ସ୍ପୁନ୍ ପକାଇବା। ଫ୍ଲେମ୍ଟା ଆଉ ଟିକେ ସ୍ପିଡ଼ କରିଦେବା।
ବଟର ମୋତେ ଦିଅନ୍ତୁ। ଲେମନ୍ ଟିକେ ଦିଅନ୍ତୁ।
ଆଜ୍ଞା?
ଲେମନ୍।
ଲେମନ୍।
କର୍ଣ୍ଣଫ୍ଲୋର୍ ଦିଅନ୍ତୁ। ଇଏ ରହୁନି ଆମର, ସେମି ଗ୍ରେଭି ରହୁନି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପ୍ରନ୍ ବଟରଫ୍ଲାଇ।
ବହୁତ କ୍ୱିକ୍ ପ୍ରୋସେସ୍ ବି ଥିଲା, ଖାଲି ଯାହା ପ୍ରନ୍କୁ ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗିବ।
ଆମେ ପ୍ଲେଟିଂ କରିବା।
ଆଚ୍ଛା।
ମ୍ୟାମ୍, ଆମର ପ୍ଲେଟିଂ ହେଇଗଲା। ବର୍ତ୍ତମାନ ଆପଣ ଟେଷ୍ଟ କରନ୍ତୁ କେମିତି ଅଛି କୁହନ୍ତୁ।
Thank you, chef. So viewers, ଦେଖିପାରୁଥିବେ କେତେ କଲରଫୁଲ୍ ଦିଶୁଛି ମୋ ପ୍ଲେଟ୍ଟା। ଆଉ ଆମେ ୟୁଜୁଆଲି ଫ୍ରାଇଡ୍ ଡିଶେସ୍ରେ ଏକ୍ସପେକ୍ଟ କରିଥାଉ କି ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ ହେଇଯାଇଥିବ, ବଟ୍ ଏଇଟା ଦେଖିବାକୁ ବି ଟିକେ ହ୍ୱାଇଟିଶ୍ ଟିଣ୍ଟରେ ହିଁ ପୁରା ଡିଶ୍ଟା। ଆଉ ବେସିକାଲି ଗୋଟେ ଚାଇନିଜ୍ ଆଇଟମ୍, ଯେଉଁଟାକି ସେଫ୍ କହୁଛନ୍ତି ଆଜ୍ ଅ ଷ୍ଟାର୍ଟର ଆପଣମାନେ ଖାଇପାରିବେ। ତ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ସୋ ଭିଉଅର୍ସ, ମୋତେ ତ ବହୁତ ପର୍ସନାଲି ମୋତେ ବହୁତ ହି ପସନ୍ଦ ଆସିଲା ଏ ଡିଶ୍ଟା। ଆଉ ଆଜ୍ ସେଫ୍ ତା ନାଁ ରଖିଛନ୍ତି ପ୍ରନ୍ ବଟରଫ୍ଲାଇ, ୟାର USP ହିଁ ଏ ଡିଶ୍ର ସେପ୍, because ପ୍ରନ୍କୁ ଆମେ ନର୍ମାଲ ୟୁଜୁଆଲ୍ ମୋନୋଟୋନସ୍ ସେପ୍ରେ ସବୁ ଡିଶେସ୍ରେ ଟ୍ରାଏ କରିଛେ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ଯଦି ପ୍ରନ୍କୁ ଏଇ ଫର୍ମରେ ତାଙ୍କୁ ପ୍ରେଜେଣ୍ଟ କରିକି ଦେବେ, ତ they are going to definitely love it. ମୁଁ ତ ଏଇଟାକୁ ବିଲକୁଲ ହିଁ ମୋ ଘରେ ପ୍ରିପେୟାର କରିବି, ମୋ ଗେଷ୍ଟମାନଙ୍କୁ ଖୁଆଇବି, ମୋ ଫ୍ୟାମିଲି ମେମ୍ବର୍ସକୁ ଖୁଆଇବି, ଆଣ୍ଡ ଆଇମ୍ ସିଓର ସମସ୍ତଙ୍କୁ ବଢ଼ିଆ ଲାଗିବ। ବାଇ the time ମୁଁ ପ୍ରେଜେଣ୍ଟଲି ଏଇଟା ବସିକି ପ୍ରପରଲି ଏନ୍ଜୟ କରୁଛି, ଆପଣମାନେ ଲେଖି ରଖନ୍ତୁ ପ୍ରନ୍ ବଟରଫ୍ଲାଇରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଆଉ ତା ସହିତ ୟାର ନ୍ୟୁଟ୍ରିସନ୍ କମ୍ପୋଜିସନ୍ ବି। ପ୍ରନ୍ ବଟରଫ୍ଲାଇରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଚିଙ୍ଗୁଡ଼ି, ଅଦା, ରସୁଣ, କଞ୍ଚା ଲଙ୍କା, ବ୍ରକଲି, କ୍ୟାପ୍ସିକମ୍, ପିଆଜ, ବଟର, କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ମଇଦା ବ୍ୟାଟର, ସିଜନିଂ ସସ୍, ରୋଷ୍ଟିଭ୍ ପାଉଡ଼ର, ଲୁଣ ଆଉ ତେଲ। ପ୍ରନ୍ ବଟରଫ୍ଲାଇର nutrition composition per 45 to 50 gram portion size: energy 108.81 kilocalories, carbohydrate 3.22 grams, protein 8.51 grams and total fat 6.27 grams. Thank you so much, chef. ଆପଣ ବିଜି ସ୍କେଡ୍ୟୁଲ୍ରୁ ଟାଇମ୍ କାଢ଼ିଲେ, ଦୁଇଟା ଏତେ ୟୁନିକ୍ ରେସିପିଜ୍ କରିକି ଦେଖେଇଲେ, ପାଇନାପଲ୍ର ଗୋଟେ କବାବ ଆଉ ଆମର ପ୍ରନ୍ର ଗୋଟେ ବଟରଫ୍ଲାଇ ସେପ୍ର ଗୋଟେ starter item. Thank you so much.
Welcome.
So viewers, ଆପଣମାନେ ଆଜି ଦେଖିଲେ ଦୁଇଟା ବହୁତ ହି easy, convenient, at the same time fancy dishes, ଯେଉଁଟାକି ଆମର ଷ୍ଟାର୍ଟର ରେସିପିଜ୍ ଥିଲା। ଏମିତି ହିଁ କିଛି ହ୍ୟାଣ୍ଡ କ୍ୟୁରେଟେଡ୍ ରେସିପିଜ୍, ଯେଉଁଟାକି ହେଲ୍ଦି, ନ୍ୟୁଟ୍ରିସନ୍ ପ୍ୟାକ୍ଡ ଆଉ କ୍ୱିକ୍ ହେଇଥିବ, ଆମେ ନେଇକି ଆସିଯିବ ଆପଣମାନଙ୍କ ପାଖକୁ only on Ruchi and Frozit presents Taste the Best, supported by Hotel Holiday Resort Puri. Till then, keep cooking. Bye bye.